ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 6 ମ୍ୟାଥ୍ ବହିର ଅଭ୍ୟାସ କାର୍ଯ୍ୟ 9.1ର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ାକ ଆଲୋଚନା କରିବା। ଦେଖ, 1 ନମ୍ବର କ'ଣ କହିଛି? ABCର ଚିତ୍ର ଅଙ୍କନ କର। ଏହି ତ୍ରିଭୁଜର ଅନ୍ତର୍ଦେଶରେ ପି ବିନ୍ଦୁ ଆଉ ବହିର୍ଦେଶରେ କ୍ୟୁ ବିନ୍ଦୁଟି ଚିହ୍ନିତ କର। ଏ ବିନ୍ଦୁଟି ABC ତ୍ରିଭୁଜର ଅନ୍ତର୍ଦେଶ କିମ୍ବା ବହିର୍ଦେଶରେ ଅବସ୍ଥିତ। ଦେଖ, ଏଟା ଏ ପ୍ରଶ୍ନ ପାଇଁ ଏ ଚିତ୍ର ନୁହଁ। ଦେଖ, ଏଠି ଗୋଟେ ତ୍ରିଭୁଜ ଅଛି, ଏହାର ନାମ ଦେଇଦିଅ ଏ, ଏ ବି ଆଉ ସି। ତାପରେ କ'ଣ କହିଛି? ଗୋଟେ ଅନ୍ତର୍ଦେଶରେ ପି ବିନ୍ଦୁ, ମାନେ ଅନ୍ତର୍ଦେଶ ମାନେ ଏଇ ତ୍ରିଭୁଜର ଏଇ ଭିତରେ ତାର ଗୋଟେ ପି ବିନ୍ଦୁ କର, ଆଉ ବହିର୍ଦେଶରେ କ୍ୟୁ ବିନ୍ଦୁ, ମାନେ ତ୍ରିଭୁଜର ବାହାରେ ଗୋଟେ କ୍ୟୁ ବିନ୍ଦୁ କର। ତାପରେ କ'ଣ କରୁଛି? ଏ ବିନ୍ଦୁଟି, ଏଠି ଯେଉଁ ଏ ବିନ୍ଦୁ କହୁଛି, ABC ତ୍ରିଭୁଜର ଅନ୍ତର୍ଦେଶ କିମ୍ବା ବହିର୍ଦେଶରେ ଅଛି। ଏଠି କେଉଁଠି ହେବ? ତାହେଲେ ଏଇ ଯେଉଁ ଏ ବିନ୍ଦୁ, ଏଠି ତ ଏ ବିନ୍ଦୁ, ଏ ବିନ୍ଦୁ ଆମର ଏଇଠି ଦେଖ, ଏ ବିନ୍ଦୁଟା ଏର ଏଠି ଅଛି, ଏଟା ହେଉଛି ବିଟା ଏଠି ଆଉ ସିଟା ଏଠି ଅଛି। ତାହେଲେ ଏ ବିନ୍ଦୁଟି ଅନ୍ତର୍ଦେଶ କିମ୍ବା ବହିର୍ଦେଶରେ ଅବସ୍ଥିତ କହୁଛି। ଦେଖ, ଏଇଟା ଅନ୍ତର୍ଦେଶ କି ବହିର୍ଦେଶ ହେବନି, ଏଇଟା ଠିକ ତା ଉପରେ ହିଁ ଅଛି। କ'ଣ ହେବ? ଏଇଠି ଅଛି। ଯଦି ଭିତରେ ଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଅନ୍ତର୍ଦେଶ ହେଇଥାନ୍ତା, ବା ବାହାରେ ହେଇଥିଲେ କ'ଣ ହେଇଥାନ୍ତା? ବହିର୍ଦେଶରେ। କିନ୍ତୁ ଏଠି କ'ଣ ହେଇଛି ଦେଖ, ଏଠି ମାନେ ଏଇ ବିନ୍ଦୁ ଗୁଡ଼ାକୁ ଲଗେଇକି ଦେଖ, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁକୁ ଲାଗିକି ତ୍ରିଭୁଜଟା ହେଇଛି। ତେଣୁ ତ୍ରିଭୁଜଟି କ'ଣ ହେବ ତାହେଲେ? ଏଇଟା ଗୋଟେ ଶୀର୍ଷ ବିନ୍ଦୁ। ଏଇଟା ଗୋଟେ କ'ଣ କୁହାଯିବ? ତ୍ରିଭୁଜର ଗୋଟେ ଶୀର୍ଷ ବିନ୍ଦୁ। ତେଣୁ ଏଇଟା ବହିର୍ଦେଶ କିମ୍ବା ଅନ୍ତର୍ଦେଶରେ ଏଇଟା ନାହିଁ। ଏଇଟା ଲେଖିବ କ'ଣ? ଏ ବିନ୍ଦୁଟି ଅନ୍ତର୍ଦେଶ କିମ୍ବା ବହିର୍ଦେଶରେ ନାହିଁ, କିମ୍ବା ବହିର୍ଦେଶରେ ନାହିଁ, ଏଟା ଲେଖିବ। ତାପରେ ଦେଖ 2 ନମ୍ବର, ଏଠି ଦେଖ 2 ନମ୍ବର କହୁଛି, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ତିନୋଟି ତ୍ରିଭୁଜର ନାମ କୁହ। ତାହେଲେ ଏଇ ଯେଉଁ ଚିତ୍ରରେ ତାହେଲେ ତିନୋଟି କ'ଣ କହୁଛି? ତିନୋଟି ତ୍ରିଭୁଜର ନାମ। ତାହେଲେ ଏଠି କରେ ତାହେଲେ କିଏ ଗୁଡ଼ାକ ତିନିଟା ତ୍ରିଭୁଜ ହେବ? ଦେଖ, ABD, ତାହେଲେ ଇଏ ଗୋଟେ ତ୍ରିଭୁଜ କ'ଣ କେଉଁଟା? ABD ତ୍ରିଭୁଜ, ଆଉ ଗୋଟେ ADC ତ୍ରିଭୁଜ ବା ACD, ଯେଟା ଲେଖିପାରିବ ADC ତ୍ରିଭୁଜ। ଆଉ ଗୋଟେ କେଉଁଟା ହେବ? ଦେଖ, ABC ତ୍ରିଭୁଜ ଏଇଟା ହେବ। ତାହେଲେ ଏଠି ଲେଖିଦେବ କ'ଣ? ABC ତ୍ରିଭୁଜ। ତାହେଲେ ଏଇ ଯେଉଁ କ ପ୍ରଶ୍ନରେ ଏଭଳିଆ ଆନ୍ସର୍ ଲେଖିଦେବ। ତାପରେ ଦେଖ ଖ କ'ଣ କହିଛି? ଏଇ ଚିତ୍ରରେ ଥିବା 7ଟି କୋଣର ନାମ ଲେଖ। ତାହେଲେ ଖ ପ୍ରଶ୍ନର ଏଠି ଦେଖ 7ଟି କେଉଁଗୁଡ଼ାକ ଆସିବ ଦେଖ। ତାହେଲେ 1, 2, 3, 4, 5, 6, ଆଉ ଗୋଟେ କେଉଁଟା? ଏଇଟା ଗୋଟେ ଦେଖ, ଗୋଟେ ମୋଟା ହେଲା, ଏଇଟା ଗୋଟେ 7। ତାହେଲେ ଏଇଟା ଲେଖିଦେବା ଆମେ। ତାହେଲେ କିଏ ଗୁଡ଼ାକ ଆସିବ ଦେଖ, ABD କୋଣ, ତାପରେ ADB କୋଣ, BAD କୋଣ ହେବ, BAC କୋଣ, ସେଭଳିଆ ACD କୋଣ, ଆଉ ଗୋଟେ କେତେ ହେବ? ADC କୋଣ, ଆଉ ଗୋଟେ CAD କୋଣ, ABD। ତାହେଲେ ଏଗୁଡ଼ା ଜାଣିପାରିଲ। ଦେଖ ଏ, ଏଇଟା ଦେଖ ABD, ABD ଏ କୋଣଟା ଆସିଲା, ADB ଏ କୋଣଟା ଆସିଲା, ADB। ଆଉ BAD, BAD କେଉଁଟା? ଏଇଟା ଆସିଲା। BAC, BAC ପୁରାଟା ଏଇଟା ଆସିବ। ACD, ACD ଏ କୋଣଟା ଆସିବ। ତାପରେ ADC, ମାନେ ADC ଏ କୋଣଟା ଆସିବ। ଆଉ CAD, CAD ଏଇଟା ଆସିବ। ତାହେଲେ ଏଗୁଡ଼ା ଆମର ସାତଟା କୋଣ ହେଇଗଲା। ତାପରେ ଦେଖ ଘ, ହଁ, ଗ କ'ଣ କହିଛି? ଛଅଟି ରେଖାଖଣ୍ଡର ନାମ ଲେଖ। ତାହେଲେ ରେଖାଖଣ୍ଡ କେଗୁଡ଼ାକ ହେବ ଦେଖ। ଦେଖ, ଏଠି ଗୋଟେ, ଏଇଟା ଗୋଟେ ଦେଖ, ଏଇଟା ଗୋଟେ ହେବ, ଏଇଟା ଗୋଟେ ହେବ, ଏଇଟା ଗୋଟେ ହେବ, ଇଏ ଗୋଟେ ହେବ, ଇଏ ଗୋଟେ ହେବ, ଆଉ ପୁରାଟା ଗୋଟେ ହେବ। ତାହେଲେ ଏଗୁଡ଼ାକ ଆମେ ଲେଖିଦେବା। ଏଇଟା ଗର ଆନ୍ସର କେଉଁଟା ହେବ ଦେଖ। AB ରେଖାଖଣ୍ଡ, BD ରେଖାଖଣ୍ଡ, CD ରେଖାଖଣ୍ଡ, ଆଉ BC ରେଖାଖଣ୍ଡ, AD ରେଖାଖଣ୍ଡ, ଆଉ କେଟା AC ରେଖାଖଣ୍ଡ। ତାହେଲେ ଜାଣି ହେଲା। ଦେଖ କ'ଣ କଲା? ଏ ଯେଉଁ AB ଏଇଟା, ତାପରେ BD ଏଇଟା, CD କେଉଁଟା ଏଇଟା, BC ଏ ଯେଉଁ ପୁରାଟା ଦେଖ, ଏଇଟା ହେଉଛି BC। AD କେଉଁଟା? ଏଇଟା ହେଲା AD। ଆଉ AC, ଏଇଟା ହେଲା AC। ଏଗୁଡ଼ାକ ଲେଖିଦେବ। ତାପରେ ଦେଖ ଘ କ'ଣ କହିଛି? କେଉଁ ଦୁଇଟି ତ୍ରିଭୁଜରେ ବି କୋଣ ହେଉଛି ସାଧାରଣ କୋଣ? କେଉଁ କୋଣଟା? ଏ ଦେଖ, ଏଇଟା ହେଉଛି ସାଧାରଣ କୋଣ। ତାହେଲେ କେଉଁ ତ୍ରିଭୁଜ ହେବ? ତାହେଲେ ଦେଖ ABD, ଦେଖ ଏଇ ଯେଉଁ ABD ତ ଏଇଟା ଗୋଟେ ତ୍ରିଭୁଜଟା ଦେଖ, ଆଉ ଗୋଟେ କେଇଟା କୁହାଯିବ ABC। ଦେଖ ଭଲସେ ଲକ୍ଷ୍ୟ କର, ଗୋଟେ ଲେଖ ABD, ଏଠି ଲେଖିଦେବ ABD ତ୍ରିଭୁଜ ଓ, ଆଉ କେଇଟା ହେବ ABC ତ୍ରିଭୁଜ। ତାହେଲେ ଏଇଟା ହେଉଛି ତାହେଲେ ସାଧାରଣ, ଦୁଇଟା ଯାକ ସାଧାରଣ କୋଣ। କେଇଟା ହେଲା? ABC ତ୍ରିଭୁଜର ବି ହେଉଛି, ବି କୋଣ ହେଉଛି ସାଧାରଣ କୋଣ। ତାହେଲେ ଏଇଭଳିଆ ତୁମେ ଆନ୍ସର ଗୁଡ଼ାକ ଲେଖିଦେବ। ଠିକ୍ ଅଛି ପିଲାମାନେ, ତୁମର ଏ ପ୍ରଶ୍ନ, ଏଇ ଯେଉଁ ଅଭ୍ୟାସ କାର୍ଯ୍ୟରେ ଏତିକି ପ୍ରଶ୍ନ ଥିଲା। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।